ଡ୍ରାଏ ଫ୍ରୁଟ୍ ଟିକେ କଦଳୀଟା ଖାଇକି ତମେ ପେପର ପଢୁଥାଅ, ମୁଁ ଗାଧେଇକି ଆସିଲେ ଜଳଖିଆ ଆଜି କରିବି। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ପେପର ପଢୁଥାଅ ତମେ, ମୁଁ ଆସୁଛି ଜଳଖିଆ କରିବି ଗାଧେଇକି।
ଓକେ।
ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଟିକେ ସକାଳୁ ଡେରି ହେଇଗଲାଣି। ମୁଁ ସକାଳୁ ଆଜି ଟିକେ ଉଠିବା ଲେଟ୍ ହେଇଗଲା। ଆଉ ଉଠି ସାରିକି କପଡ଼ା ଫପଡ଼ା ସବୁ ଧୁଆ ଧୁଇ କରିକି ଲେଟ୍ ହେଇଗଲା। ଲେଟ୍ ହେଲା ପରେ ତାଙ୍କୁ ଜଳଖିଆ ତ ବନେଇନି, ଜଳଖିଆ ବି ବନେଇବା ଡେରି ହେଇଗଲା। ତାଙ୍କୁ ଡ୍ରାଏ ଫ୍ରୁଟ୍ ଟିକେ ଖାଇବାକୁ ଦେଇଦେଇଛି। ଦେଇ ସାରିକି ଏବେ ଆସିକିରି ମୁଁ ଜଳଖିଆ ବନଉଛି। ଏଠି ଟିକେ ଓଟ୍ସ ବନେଇକି ତାଙ୍କୁ ଦେଇଦେବି। ମୋର ଠାକୁର ପୂଜା କରିବି। ଆଜି ସବୁ କପଡ଼ା ସବୁ ଧୋଇ ଦେଇଛି, ସେଥିପାଇଁ ମୋତେ ଆଜି ଆଉ ଇଏ ନାହିଁ। ମୁଁ ଠାକୁର ପୂଜା କରିବା ପାଇଁ ଏଇ ଶାଢ଼ୀଟା ପିନ୍ଧିକି ରେଡ଼ି ହେଇଯାଇଛି। ଆପଣମାନେ କହୁଥିବେ କୁଆଡ଼େ ଯାଉଛି, ରେଡ଼ି ହେଇଛି। ସେମିତି କିଛି ନାହିଁ, ମୁଁ ଘରେ ପୂଜା କରିବି। ପୂଜା ଠାକୁର ଲୁଗା ଧୋଇ ଦେଇଛି, ସେଥିପାଇଁ ମୁଁ ଆଜି ଏଇଟା ପିନ୍ଧି ଦେଇଛି। ଆଉ ଚାଲନ୍ତୁ ଆଜିର ଦିନଟା ଆରମ୍ଭ କରିବା। ଆଉ ଆଜି ଦିନଟା ମୋର ବହୁତ ଲେଟ୍ରେ ଆରମ୍ଭ ହେଇଛି। ଦିନଟା ଯାକ ଦେଖିବା କ'ଣ କେମିତି ଚାଲୁଛି। ରେଡ଼ି ହେଇଯାଇଛି ତାଙ୍କର ଜଳଖିଆ ଓଟ୍ସ। ନିଅ, ଏଠି ବସି ଖାଏ। ଧର। ଖେଳ ଦେଖି ଦେଖି ଆଜି ଏଇଠି ବସିକିରି ତାଙ୍କର ବ୍ରେକଫାଷ୍ଟ ହେଇଯିବ। ଠାକୁର ପୂଜା ସରିଲା ମୋର। ଏବେ ପରଟା ଭଜା, କାଲିର ଏଇ କଷ୍ଟର୍ଡ ଥିଲା। ମୁଁ ଏବେ ମୋର ଏବେ ଜଳଖିଆ କରିବି। ତାପରେ ଜଳଖିଆ ଖାଇସାରିବା ପରେ ଆଉଥରେ ରୋଷେଇ ଆରମ୍ଭ। ଆଉ ଏଇଟା ଦିନ ସାରାର ତ କାମ ଏଇଆ, ଆଉ କ'ଣ। ଜଳଖିଆ ଖାଇକି ଆସିଲି ହେରି, ରୋଷେଇ କରିଦେଲି। ରୋଷେଇ କରିସାରିବା, ରୋଷେଇଟା ଆଜି ମୋର କିଛି ବିଶେଷ ନଥିଲା, ଖାଲି ଶାଗ ଡାଲି ପକେଇକି ଟିକେ ଶାଗ କରିଦେଲି, ଆଉ କୋବି ଆଳୁ ଭଜା କରିଦେଇଥିଲି, ଭାତ ତିନିଟା ଯାକ ହେଇଗଲା। ସିଏ ଆଜି ଜଲ୍ଦି ମ୍ୟାଚ୍ ଦେଖିକିରି, ଆଜି ତାଙ୍କର ଜଲ୍ଦି ଜଲ୍ଦି ମ୍ୟାଚ୍ ଦେଖିବେ ବୋଲି ଜଲ୍ଦି ଜଲ୍ଦି କାମ ସାରିକିରି ପୂଜା ସାରିକି କହିଦେଇଛନ୍ତି ଜଲ୍ଦି ଜଲ୍ଦି ମୋତେ ଖାଇବାକୁ ଦିଅ। ମୁଁ ସେଥିପାଇଁ ଶୀଘ୍ର ଗଲି। ଆଜି ଆମେ ଖାଇବା ଭିଡ଼ିଓରେ ଏକାଥରକେ ଆମେ ବସିବା, ଖାଇବା ବସିଲା ବେଳେ ସବୁ ଦେଖିବେ। ଆଉ ଟିକେ ଚାର୍ଜ ନଥିଲା ଫୋନରେ, ମୁଁ ଆଉ ଭିଡ଼ିଓ ବନେଇନି। ଏବେ ଆସୁଛନ୍ତି, କହିଲେ ଆଉ ଟିକେ ପରେ ରହ ଯାଉଛି କହିକିରି ଆସୁଛନ୍ତି। ବର୍ଷା ତ ଲାଗି ରହିଛି ଆଜି, ପୁରା ଦିନଟା ଯାକ ଅନ୍ଧାରୁଆ ପାଗ ହେଇକି ରହିଛି, ବର୍ଷା ହଉଛି। ସେଥିପାଇଁ ମୁଁ ରୋଷେଇ ସାରିଦେଲି ଶୀଘ୍ର ଶୀଘ୍ର। ସାରିକି ଲୁଗା ଯାହା ପଡ଼ିଛି, ସିଏ ଆସିବା ଭିତରେ ମୁଁ ଯାଉଛି ଏଇଟା ଟିକେ ସଫା କରିଥିଲି, ଆଜି ପଡ଼ିଛି, ଏଇଟା ଟିକେ ଫୋଲ୍ଡ କରିଦେବି। ଫୋଲ୍ଡ କରିସାରିବା ପରେ ଖାଇବୁ ଆମେ ଦି ଜଣ ଯାକ। ଟାଇମ୍ 1:30 ହେଇଛି, 2ଟା ହେଲେ ଖାଇବୁ। ଆଉ ଆଜି ପୁରା ଅନ୍ଧାର ହେଇକି ଦିନଟା ଯାକ ଲାଇଟ୍ ଲଗେଇ କରିବାକୁ ପଡୁଛି, ପୁରା ଅନ୍ଧାର ହେଇଯାଉଛି, ତାପରେ ସାଙ୍ଗେ ସାଙ୍ଗେ ଖରା ହେଇଯାଉଛି। ଏମିତିଆ ଚାଲିଛି ଆଜି ଦିନଟା ଯାକ ସେ ମେଘ। 3-4 ଦିନ ଏମିତିଆ ହବ ପାଗ, ତାପରେ ଶୀତ ପଳେଇ ଆସିବ। ଆଉ କାଲି ସବୁ ଧୋଇ ଦେଇଥିଲି କପଡ଼ା ଯାକ, ଏ ଘରେ ପକେଇ ଦଉଛି ସବୁ କପଡ଼ା। ଏବେ ଆଉ ବର୍ଷା ହେବା ଯୋଗୁଁ ଆଉ ଏଇ ରୁମରେ ହିଁ କପଡ଼ା ଧୋଇକି ଟିକେ ଗୋଟେ ତାର ରସି ବାନ୍ଧି ଦେଇଛି, ଏଇଠି ହିଁ ଶୁଖେଇ ଦଉଛି, ଏଇଠି ହିଁ ଶୁଖେଇକି ଫୋଲ୍ଡ କରିକି ରଖିଦଉଛି। ତ ଖାଲି ରୋଷେଇ କରିବା, ଖାଇବା, ଏ ଘର କାମ କରିବା। ଏବେ ବର୍ଷା ଯୋଗୁଁ ଆଉ କୁଆଡ଼େ କିଛି ଇଏ ନାହିଁ, ସେଥିପାଇଁ ଏଇଆ ସବୁ ଚାଲିଛି। ଆଉ ଏଇ ଶାଢ଼ୀଟା ଗୋଟେ ବାହାର ବ୍ଲାଉଜ ନାହିଁ, ସେଥିପାଇଁ ଆଉ କୁଆଡ଼େ ବାହାରକୁ ପିନ୍ଧି ଯାଉନି। ପୂଜା ପୂଜି ଦିନ ମାନଙ୍କରେ ଏଇ ଶାଢ଼ୀଟାକୁ ଟିକେ ପିନ୍ଧି ଦଉଛି। ଶାଢ଼ୀ ପିନ୍ଧିଲେ ଗରମ ବି ଭୀଷଣ ହଉଛି, ଏତେ ବର୍ଷା ହଉଛି ତଥାପି ଗରମ ହଉଛି। ଶାଢ଼ୀଟା ସାଙ୍ଗେ ସାଙ୍ଗେ ବାହାର କରିକି ଫୋପାଡ଼ି ଦେଲି, ଡ୍ରେସଟା ଗଳେଇ ହେଇଗଲା। ଆସିଲ? ଯାଉଛି ଯାଉଛି। ଚାଲନ୍ତୁ, ଖାଇବାକୁ କହିଲେଣି, ଯିବି ମୁଁ ଏବେ ଖାଇବାକୁ ବାଢ଼ିବି।
ସିଧା ଖାଇବାରେ କ'ଣ କ'ଣ କିଛି ଆଜି ତ କିଛି କରିନି, ସେଥିପାଇଁ ମୁଁ ଆଜି ଆଉ ରୋଷେଇର କିଛି ହେଲେ ଦେଖେଇଲିନି। ଚାଲନ୍ତୁ, ଆଜି ପୁରା ସାଦା ସିଧାରେ ପୁରା ଆଜି ଇଏ କରିଦେଇଛି। ଆଜି କିଛି ଆଉ ଇଏ କରିନି, ଖାଲି ଶାଗ ଭଜା ଭାତ। ମୁଁ ଦହି ଭାତ ଖାଇବି, ତାଙ୍କ ପାଇଁ ସେଇଟା କରିଦେବି ଆଉ ଦେଇଦେବି। ଆଉ ଆଜିର ଖେଳ ଅଛି ବୋଲି ଆଜି ଶୀଘ୍ର ଶୀଘ୍ର କାମ ସାରିକି ପଳେଇଲେଣି।
ଜୟ ଜଗନ୍ନାଥ।
ପଳେଇଲେଣି। ଆଜି ମ୍ୟାଚ୍ କ'ଣ ବନ୍ଦ ହେଇଯାଇଥିଲା ମଝିରେ ଆଉଥରେ?
ବର୍ଷା ହେଇଥିଲା ବୋଲି।
ଶୀଘ୍ର ଶୀଘ୍ର ଖାଇ ପଳେଇ ଯାଇଛନ୍ତି। ଆଜି ପୁରା ସିମ୍ପଲ। ଆଜି ଏଇଟା ଶାଗ ମୁଗ, ଶାଗ ମୁଗ ନାହିଁ ତ ଡାଲି ପକେଇକି ଶାଗ କରିଦେଇଛି। ଏଇଟା ଭଜା, ଏଇଟା ମୂଳା। ଖାଇଦେଇଛି। ଖାଇକି ବସିକି କାମ ଆଜି ଶୀଘ୍ର ପୂଜା ସାରି ଆଜି ଖାଇ ଏବେ ବସିକିରି ଖେଳ ଦେଖିବେ। ମୁଁ ହେଲେ ଖାଇବି ଯେ ମୁଁ ଆଜି ଦହି ଭାତ ଟିକେ ଖାଇବି। ଚାଲ, ମୁଁ ଆଣି ଖାଉଛି। ମୁଁ ଆଜି ଖାଉଛି ଦହି ପଖାଳ ଆଉ ଫୁଲକୋବି ଆଳୁ ଭଜା, ଶାଗ। ଦହି ଭାତ ଖାଇବି।
ଶାଗଟା ଗୋଟେ ବଢିଆ ହେଇଛି।
ଡାଲି ଆଉ କଲିନି, ସେଇ ଡାଲି ପକେଇକି ଶାଗରେ କରିଦେଲି। ଗୋଟେ ବିଡ଼ା ଶାଗ ତ ହେଇଯାଉଛି, ଆମେ ତିନି ବିଡ଼ା ଶାଗ 3 ଦିନ ଖାଇବୁ। ଗୋଟେ ଗୋଟେ ଏବେ ତ ଆଜିକାଲି ଏତିକି ଛୋଟ ଛୋଟ ଇଏ ଦଉଛି, ପରିବା ପକେଇକି ଗୋଟେ ଗୋଟେ ବିଡ଼ା କରିଦଉଛି।
ଶାଗରେ କଣ କଣ ପଡୁଛି?
କନ୍ଦମୂଳ, କଖାରୁ, କନ୍ଦମୂଳ, ବାଇଗଣ, ଆଳୁ। ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା ଦେଇକି ଆସିବା ପରେ ଆଜି ଗୋଟେ କ'ଣ କ'ଣ ଗୋଟେ କରିବା। ସେ ଜଲ୍ଦି ଖାଇ ଦେଇଛନ୍ତି ତ, 2ଟା 2:30, 2ଟା ଭିତରେ, 2ଟା 2:30ରେ ଖାଇ ଦେଇଛନ୍ତି ଖେଳ ଦେଖିବା ପାଇଁ ବୋଲି। ଆଜି ସବୁ ତାଙ୍କର କାମ ସାରିକି ଖାଇ ଦେଇଛନ୍ତି। ସନ୍ଧ୍ୟାବେଳୁ କ'ଣ ଟିକେ ତ ଖାଇବେ। ମେଘୁଆ ପାଗ ହେଇଛି, ତାକୁ ଦେଖିକି କ'ଣ ଗୋଟେ କରିବା। ଆଉ ଆସନ୍ତୁ, ଏବେ ବନେଇବା ଆଳୁ ଚପ୍। ଆଳୁ ଚପ୍ ବନେଇବା ପାଇଁ ମୁଁ ନେଇଛି ତିନିଟା ସିଝା ଆଳୁ ଆଉ ବେସନ ଆଉ ଏଇସବୁ ମସଲା ମସଲି ଇଏ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଟିକେ, ବାଦାମ ଆଉ ଏଇ ଫ୍ରୋଜନ୍ ମଟର ଟିକେ ନେଇଛି। ଏଗୁଡ଼ା ସବୁ ପକେଇବି। ମୁଁ ଆଳୁଟାକୁ କଷିବି। କଷି ସାରିବା ପରେ ତାପରେ ଆଳୁ ଚପ୍ ବନେଇବା। ଏବେ ମୁଁ ମସଲା କଷିବା ପାଇଁ ସୋରିଷ ତେଲ ଟିକେ ପକାଉଛି। ସୋରିଷ, ବାଦାମ, ତାପରେ କଞ୍ଚା ଲଙ୍କାଟା ପକେଇଦେବି, ପିଆଜ, ପିଆଜଟା ଭାଜି ହେଇଗଲା ପରେ ଭୃଷୁଙ୍ଗା ପତ୍ର ପକେଇଦେବି। ପିଆଜଟା ଭାଜି ହେଇଗଲା। ଭାଜି ହେଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ରଖିଛି, ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ତାପରେ ଟିକେ ଲୁଣ ପକେଇଦେବା। ସିଝା ଆଳୁରେ ମୁଁ ଲୁଣ ପକେଇଥିଲି, ସେଥିପାଇଁ ଖାଲି ମସଲା ଦେଖିକି ଲୁଣ ପକେଇବା। ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ଗରମ ମସଲା, ଭଲ ଭାବେ କଷିଦେବା। ମସଲାଟା କଷି ହେଇଯାଇଛି। କଷି ହେଇଯିବା ପରେ ଆମେ ଏଥିରେ ଆଳୁଟାକୁ ମ୍ୟାସ୍ କରି ରଖିଥିଲି, ମୁଁ ଆଳୁଟାକୁ ପକେଇଦେଲି। ମଟରଟା ପକେଇବା ଭୁଲି ଯାଇଥିଲି, ପକେଇଦେବା ମଟରଟା। ଚାଲନ୍ତୁ, ଏଇଟା ପାଇଁ ବନିଯାଇଛି ଆଳୁ ଚପର ଗୋଲା। ଆଉ ଏଇଟା ହେଉଛି ତାର ବ୍ୟାଟରଟା ବନିଯାଇଛି। ଏବେ ଆମେ ଆଳୁ ଚପ ଛାଣିବା।
ସାଙ୍ଗରେ ଖଟା ମିଠା ଇମଲି ଚଟଣି। କିନ୍ତୁ କେମିତି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏବେ ସନ୍ଧ୍ୟାବେଳେ ଆଳୁ ଚପ୍ ଖାଇବୁ। ସନ୍ଧ୍ୟାବେଳେ ଆଳୁ ଚପ୍ ଖାଇଲେ ତ ଆଉ କିଛି ଖାଇବେନି ସେ। ରାତିରେ କ୍ଷୀର ପିଇଦବ। ହେଇଗଲା, ଆଉ କିଛି ଖାଇବନି ରାତି? ଆଉ କ୍ଷୀର ଅଛି ଯେ। କି ଭଲ ହେଇଛି ଆଳୁ ଚପ୍?
ଠିକ ଅଛି।
ସିଏ ଆଳୁ ଚପ୍ ଖାଇଦେଲେ, ମୁଁ ବି ତିନିଟା ଆଳୁ ଚପ୍ ଖାଇବି। ଦେ ରାତିରେ ଯଦି ଭୋକ ଲାଗିଲା କ'ଣ ଖାଇବୁ, ନହେଲେ ନାହିଁ ଏମିତିଆ ଫଳ କ୍ଷୀର ଖାଇକିରି ଇଏ କରିକି ରହିଯାଉଛୁ। ଆଉ ଦେଖନ୍ତୁ, ଆଳୁ ଚପ୍ ବନେଇବାର ତ ମୁଁ ଦେଖେଇଛି କେମିତି କ'ଣ ହେଇଛି। ଭଲ ହେଇଛି ବୋଲି ତ କହୁଛନ୍ତି, ମୁଁ ଖାଇକି କହୁଛି କେମିତି ହେଇଛି। ଗରମ ଅଛି। ଆଳୁ ଚପ୍ ସାଙ୍ଗକୁ ଇମଲି ଚଟଣି ବଢ଼ିଆ ହେଇଛି। ସେ ତ ପାଞ୍ଚଟା ଛଅଟା ଖାଇଦେଲେ ତାଙ୍କର ହେଇଗଲା, ମୁଁ ତ ତିନିଟା ଖାଇଲି। ଆଉ ରାତିରେ ଭୋକ ହବ ଆମକୁ ତ? 6:30 ହେଇଗଲାଣି। ଚାଲନ୍ତୁ, ଆଜି ଦିନଟା ଏମିତିଆ ଗଲା। ଆଜି ଆଉ ବିଶେଷ କିଛି ନାହିଁ। ଆଜି ଦିନଟା ପୁରା ସିମ୍ପଲ୍ ଆଉ ଇଏରେ ଗଲା। ଆଉ ସନ୍ଧ୍ୟାବେଳେ ତ ଟିକେ ଆଳୁ ଚପ୍ ବନେଇ ଦେଇଥିଲୁ, ଆମେମାନେ ଖାଇଲୁ। ଆଉ ସିଏ ଆଉ କିଛି ମନା କଲେ, ଆଉ ଖାଇବେନି। ତାଙ୍କ ପାଇଁ ଏଇ ହଳଦୀ ବାଲା ଦୁଧଟା କରିଦେଇଛି, ସେ ରାତିରେ ପିଇଦେବେ, ତାଙ୍କୁ ଏଇଟା ଦେଇଦେବି। ଆଉ ମୁଁ ସକାଳର ଟିକେ ଅଳ୍ପ ଟିକେ ଭାତ ଥିଲା, ଆଉ ସେ ଶାଗ ଡାଲି ଆଉ ଭଜା ଟିକେ ଥିଲା, ସେତିକି ଖାଇଦେଲି। ଖାଇସାରିକି ଏବେ ମୁଁ ଏବେ ମୋର ବ୍ଲଗ୍ ସମାପ୍ତ କରିବାକୁ ଯାଉଛି। ଆପଣମାନଙ୍କୁ ଆଜି ଦିନଟା କେମିତି ଲାଗିଲା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।